ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ 2020 ମସିହାରେ ଯଦି OSSTET examination ଦେବା ପାଇଁ ଯାଉଛନ୍ତି, ତ ବହୁତ ସାରା ଲେସନ୍ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିସାରିଛି, ତ ଯାଇକି ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ ଏବଂ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।
ଫ୍ରେଣ୍ଡସ୍, ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଆଉ ଗୋଟେ ସେକ୍ସନ୍ ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଟେ। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତ ଆପଣମାନେ ପାଖରେ ଥିବା I button ଉପରେ କ୍ଲିକ୍ କରି ତ ଆପଣମାନେ ପୁରୁଣା ଲେସନ୍ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ତ ତା ସହିତ ଆଜି ଆପଣମାନଙ୍କ ପାଇଁ ରହିଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ଆପଣମାନଙ୍କର ଏମ୍ ଅଫ୍ the education ବା ଯେଉଁଟାକି ଆପଣମାନେ ଓଡ଼ିଆରେ କହୁଛନ୍ତି ଶିକ୍ଷାର ଲକ୍ଷ୍ୟ କ'ଣ ରହିଛି। ଦେଖନ୍ତୁ, ଶିକ୍ଷାର ଲକ୍ଷ୍ୟ ଆପଣମାନଙ୍କର ପ୍ରଥମ କଥା ରହିଛି କୋଠାରୀ କମିଶନ ବା ଯେଉଁଟା ଆପଣମାନେ ଜାଣିଥିବେ କୋଠାରୀ ଶିକ୍ଷା ଆୟୋଗ, ଯେଉଁଟାକି ଆପଣମାନଙ୍କର 1964ରେ ଆପଣମାନଙ୍କର ଇମ୍ପ୍ଲିକେସନ୍ ହେଇଥିଲା, 1964ରୁ 1966 ମଧ୍ୟରେ। ଏବଂ ତ କୋଠାରୀ କମିଶନଙ୍କ ମତରେ ତ ଶିକ୍ଷାର ଲକ୍ଷ୍ୟ କ'ଣ ବା ଏମ୍ ଅଫ୍ the education କ'ଣ? ଦେଖନ୍ତୁ, ପ୍ରଥମେ ସେ କହୁଛନ୍ତି ଇନକ୍ରିଜିଂ ପ୍ରଡକ୍ଟିଭିଟି ବା ଯେଉଁଟାକି ଆମେ କହୁଛନ୍ତି କ'ଣ ଓଡ଼ିଆରେ ନା ଉତ୍ପାଦନଶୀଳତାର ବୃଦ୍ଧି। ଦେଖନ୍ତୁ, ତା ଅନୁସାରେ ଆପଣମାନଙ୍କର ଯେଉଁ ଶିକ୍ଷା ରହିଛି, ତ ସେଇ ଅନୁସାରେ ଉତ୍ପାଦନ ବୃଦ୍ଧିକୁ ନେଇକି ତ ଆପଣମାନଙ୍କର ତିନି ପ୍ରକାର ଶିକ୍ଷାକୁ ଭାଗ କରାଯାଇଛି। ପ୍ରଥମେ ରହିଛି ଆପଣମାନଙ୍କର ବିଜ୍ଞାନ ଶିକ୍ଷା, ଦୁଇରେ ରହିଛି ଆପଣମାନଙ୍କର କର୍ମାନୁଭୂତି ଶିକ୍ଷା, ତିନିରେ ରହିଛି ଆପଣମାନଙ୍କର ବୃତ୍ତିଭିତ୍ତିକ ଶିକ୍ଷା। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ସାମାଜିକ ଓ ଜାତୀୟ ସଂହତି ପ୍ରତିଷ୍ଠା ନିମନ୍ତେ ବା ଯେଉଁଟାକି ଆପଣମାନେ achieving social and national integration। ତ ସେ ଅନୁସାରେ ଆପଣମାନଙ୍କର ଶିକ୍ଷାକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ରହିଛି ସାଧାରଣ ବିଦ୍ୟାଳୟ ବ୍ୟବସ୍ଥା, ଯେଉଁଟାକି ଆମେ କହୁଛନ୍ତି କମନ୍ ସ୍କୁଲ ସିଷ୍ଟମ୍। ତାପରେ ଆପଣମାନଙ୍କର ରହିଛି ସାମାଜିକ ଏବଂ ଜାତୀୟ ସେବା, ଯେଉଁଟାକି ଆପଣମାନଙ୍କର ସୋସିଆଲ ଆଣ୍ଡ ନ୍ୟାସନାଲ୍ ସର୍ଭିସ୍। ତାପରେ ଦେଖନ୍ତୁ, 3 ନମ୍ବର ରହିଛି ଆପଣମାନଙ୍କର ଆଧୁନିକତା ତ୍ୱରାନ୍ୱିତକରଣ ବା ଯେଉଁଟାକି accelerating the process of modernization। ତାପରେ ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟରେ ରହିଛି ସାମାଜିକ, ନୈତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧ ପ୍ରତିଷ୍ଠା ବା ଯେଉଁଟାକି ଆମେ କହୁଛନ୍ତି cultivating social and moral and spiritual values। ତାପରେ ଦେଖନ୍ତୁ, ଆପଣମାନଙ୍କର ସେକେଣ୍ଡରେ ଆସିଲା ଆପଣମାନଙ୍କର ଜାତୀୟ ଶିକ୍ଷାନୀତି, ଯେଉଁଟାକି ଆପଣମାନଙ୍କର 1986ରେ ହୋଇଥିଲା ଏବଂ ତାର ସଂଶୋଧିତ ସଂସ୍କରଣ ଆପଣମାନେ ଜାଣିଥିବେ। ତ 1992 ଅନୁସାରେ ଆପଣମାନଙ୍କର ଶିକ୍ଷାର ଲକ୍ଷ୍ୟ କ'ଣ କ'ଣ ରହିବ? ଦେଖନ୍ତୁ, ପ୍ରଥମ ଲକ୍ଷ୍ୟ ଆପଣମାନଙ୍କର ରହିବ ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସ ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କୁ ଅବଗତ କରାଇବା। ତାପରେ ଦୁଇରେ ଆପଣମାନଙ୍କର ରହିଛି ଶିକ୍ଷାର୍ଥୀମାନଙ୍କୁ ସାମ୍ବିଧାନିକ କର୍ତ୍ତବ୍ୟ ଓ ଦାୟିତ୍ୱବୋଧର ସଚେତନତା କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର ତିନିରେ ରହିଛି ଜାତୀୟ ଅଭିନ୍ନତାକୁ ପୁଷ୍ଟ କରିପାରୁଥିବା ବିଷୟବସ୍ତୁ ସହ ଶିକ୍ଷାର୍ଥୀମାନଙ୍କୁ ପରିଚିତ କରାଇବା। ତାପରେ ଭାରତୀୟ ସଂସ୍କୃତି ଓ ପରମ୍ପରା ସହିତ ଶିକ୍ଷାର୍ଥୀମାନଙ୍କୁ ପରିଚିତ କରାଇବା। ତ ଦେଖନ୍ତୁ, ଏଭଳିଆ ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ବହୁତ ଆସିବ। ତାପରେ ଦେଖନ୍ତୁ, ସମାନତା, ଗଣତନ୍ତ୍ର ଏବଂ ସମାଜବାଦର ପ୍ରସାର କରିବା। ଛଅରେ ଆପଣମାନଙ୍କର ରହିଛି ସ୍ତ୍ରୀ, ପୁରୁଷ ଏବଂ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରିବା। ତାପରେ 7 ନମ୍ବର ରହିଛି ଆପଣମାନଙ୍କର ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନ କରାଇବା। ତାପରେ 8 ନମ୍ବର କୁପ୍ରଥା, ଅନ୍ଧବିଶ୍ୱାସ ଆଦି ସାମାଜିକ ପ୍ରତିବନ୍ଧକ ଦୂରୀକରଣ କରାଇବା। ତାପରେ ନଅରେ ରହିଛି ଛୋଟ ପରିବାର ଗଠନ ସିଦ୍ଧାନ୍ତ ମୂଳବାଦରେ ଅନୁକୂଳ ମନୋବୃତ୍ତି ସୃଷ୍ଟି କରିବା, ଯେଉଁଟାକି 9 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତାପରେ 10 ନମ୍ବର ଆପଣମାନଙ୍କର ବିଜ୍ଞାନ ସମ୍ବନ୍ଧୀୟ ମନୋବୃତ୍ତି ମଧ୍ୟ ପିଲାମାନଙ୍କ ମନରେ ସୃଷ୍ଟି କରିବା। ଇଏ ଥିଲା। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଯେଉଁଟାକି ଆପଣମାନେ NCF means ଆପଣମାନେ ଜାଣିଥିବେ, ଯେଉଁଟା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005। ତ ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ତ ଶିକ୍ଷାର କେଉଁ କେଉଁ ଲକ୍ଷ୍ୟ ଗୁଡ଼ାକ ଆପଣଙ୍କର ବର୍ଣ୍ଣନା କରାଯାଇଛି? ଦେଖନ୍ତୁ, ଶିକ୍ଷାର କେଉଁ କେଉଁ ଲକ୍ଷ୍ୟ ଗୁଡ଼ାକ ବର୍ଣ୍ଣନା କରାଯାଇଛି। ପ୍ରଥମେ ରହିଛି ବୃହତ୍ତର ମାନବବାଦୀ ମୂଲ୍ୟବୋଧର ପ୍ରତିଫଳନ, ଓକେ, ଯେଉଁଟା ହ୍ୟୁମାନିଟି କଥା ଆମେ କହୁଛନ୍ତି। ତାପରେ ଦେଖନ୍ତୁ, ଦୁଇରେ କହୁଛି ବିଶ୍ୱ ସମୁଦାୟକୁ ବୁଝିବା ଏବଂ ଯୁକ୍ତିସଙ୍ଗତ ଦାୟିତ୍ୱବୋଧର ଆଧାରର ପ୍ରସ୍ତୁତି କରିବା। 3 ନମ୍ବର କହୁଛି ସାମାଜିକ ପରିବର୍ତ୍ତନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଦକ୍ଷତାର ବିକାଶ ମଧ୍ୟ କରାଇବା। ଏବଂ ଚାରିରେ ରହିଛି ଆପଣମାନଙ୍କର ସୃଜନଶୀଳତା, ଯେଉଁଟାକି ଆପଣମାନେ କହୁଛନ୍ତି କ୍ରିଏଟିଭିଟି। ତ କେଉଁ ପିଲାର କେତେ ପରିମାଣର କ୍ରିଏଟିଭିଟି ଅଛି, ତ ସେଇଟାକୁ ଆମକୁ ପ୍ରଥମେ ଜାଣିବାର ଅଛି। ତ ସେଇଟାକୁ ଆମେ କହୁଛନ୍ତି ସୃଜନଶୀଳତାର ପରିପ୍ରକାଶ କରିବା। ଏବଂ 5 ନମ୍ବର କହୁଛି ସୌନ୍ଦର୍ଯ୍ୟବୋଧର ପ୍ରଶଂସା କରିବା। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଏମ୍ ଅଫ୍ the education, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ତ ବହୁତ ସାରା ପିଲା ଇଂଲିଶରେ କହୁଛନ୍ତି। ତ ଦେଖନ୍ତୁ, ଆଜି ମୁଁ ଏହାର ସର୍ଟ କ୍ୱେଶ୍ଚନ୍ ଯେଉଁ ରହିଛି ଆପଣମାନଙ୍କର MCQ ରହିଛି, ତ MCQ ଆଜି ଆପଣମାନଙ୍କୁ ପ୍ରାୟତଃ 50ଟା MCQ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ। ତା ସହିତ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିତ ଆପଣଙ୍କର ଭଲ ପାଇବା ଗୋଟିଏ ଗୋଟିଏ ଆମକୁ ଜଣାଇବେ ଏବଂ ତା ସହିତ ଯଦି ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।